ପାର୍ଟି ପାର୍ଟି ଭାଇ, ଆଜି ହେଉଛି ପାର୍ଟିର ମାହୋଲ, କାହିଁକି ନା ମୁଁ ଯେଉଁ ଜାଗାରେ ଆସି ପହଞ୍ଚି ଯାଇଛି, କାହିଁକିନା ସେଇ ଜାଗାରେ ଆଜି ଢେର ସାରା ପାର୍ଟି ହେବ। କାହିଁକିନା ସତ କଥା କହିବା ପାଇଁ ଗଲେ ଆଜି ହେଉଛି ପାର୍ଟିର ଦିନ। ସିଦ୍ଧାର୍ଥ ଟିଭି ଆଜିର ଦିନରେ ତାର ଚାରୋଟି ମେଗା ସିରିଏଲ୍ ଆପଣ ସମସ୍ତଙ୍କ ପାଖରେ ଆଣିକି ପହଞ୍ଚାଇଥିଲା, ମାନେ ସିନ୍ଦୁର ଖେଳ, ସୁନୟନା, ମାୟାଓମମତା ଆଉ କେଦାର ଗୌରୀ। ଆଉ ଆଜିର ଦିନରେ ଆମେ 500 ଏପିସୋଡ଼ କମ୍ପ୍ଲିଟ୍ କରିବା ପାଇଁକି ଯାଉଛୁ। ଆଣ୍ଡ ମୁଁ ଆପଣମାନଙ୍କର ସୋନାଲିସା ଆସିକି ପହଞ୍ଚି ଯାଇଛି ଏଇ ପାର୍ଟିର ମାହୋଲରେ। ଢେର ସାରା ମଜା ହେବ, ମସ୍ତି ହେବ, ଦେଖିବା କେମିତି କ'ଣ ସେଲିବ୍ରେସନ୍ ଆଜି ଏଇଠି ଜମିବ ବା ହେବାକୁ ଯାଉଛି। ତ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇଦେବି ମାହୋଲ କେମିତି କ'ଣ ଭିତରେ ଅଛି, ଆଉ ଖାସ କରିକି ଆମର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ସେମାନେ କେତେ ଖୁସି ଅଛନ୍ତି। ଆଉ ଆଜିର ଯେଉଁ 500 ଏପିସୋଡ଼ ଆମେ କମ୍ପ୍ଲିଟ୍ କରିଛେ ଗୋଟେ ଦିନରେ ଚାରିଟା ସିରିଏଲ୍, ତ ସେ ଆର୍ଟିଷ୍ଟ ମାନେ କ'ଣ କହିବା ପାଇଁ କି ଚାହୁଁଛନ୍ତି, କେତେ ଖୁସି ଅଛନ୍ତି, ଆଉ 500 ଏପିସୋଡ଼ରେ ଏ ଯେଉଁ ଗ୍ରାଣ୍ଡ ଏପିସୋଡ଼ରେ ସାମିଲ ହେଇକି ସେ କେତେ ଖୁସି ଅଛନ୍ତି ଜାଣିବା। So let's go. Siddharth ଟିଭିର MD sir Sitaram Agarwal sir ଏବଂ ଡିରେକ୍ଟର ନମିତା ଅଗ୍ରୱାଲ ମ୍ୟାମ୍ ଆମ ସହିତ ଅଛନ୍ତି। ମ୍ୟାମ୍ ନମସ୍କାର, ସାର୍ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସିଦ୍ଧାର୍ଥ ଟିଭିର ଏ ସୋସିଆଲ ହ୍ୟାଣ୍ଡେଲ୍ସକୁ। ସାର୍, ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ, କାହିଁକିନା ଆପଣ ଦୁଇ ଜଣଙ୍କର ପରିକଳ୍ପନାରେ ଯେଉଁ ଚାରୋଟି ସିରିଏଲ୍ ଆଜିର ଦିନରେ ଆରମ୍ଭ ହେଇଥିଲା, ସୁନୟନା, ମାୟାଓମମତା, କେଦାରଗୌରୀ, ସିନ୍ଦୁର ଖେଳ, ଆଜି 500 ଏପିସୋଡ଼ରେ ପହଞ୍ଚିଯାଇଛି। 500 ଏପିସୋଡ଼ ଆମେ କମ୍ପ୍ଲିଟ୍ କରୁଛୁ। ସାର୍, କ'ଣ କହିବା ପାଇଁ କି ଚାହିଁବେ ଦର୍ଶକ ବନ୍ଧୁ?
ପ୍ରଥମେ ମୁଁ କହିବି ଯେ ଚାରୋଟି ସିରିଏଲ୍ ତ 500 ଏପିସୋଡ଼ ପୁରା କରିଛୁ ଆମେ। ଆଉ ଗୋଟେ ବଡ଼ କଥା, ଆଜି ଆମେ ଗୋଟେ ଅନରିଭିଲ୍ କଲୁ ଯେ ଆମେ ପରିବାର ଆୱାର୍ଡ଼ ଆମେ ଏଇ ବର୍ଷରୁ ଆରମ୍ଭ କରିବୁ। ଆମର ଆର୍ଟିଷ୍ଟମାନଙ୍କର ବହୁତ ଡିମାଣ୍ଡ ଥିଲା ଯେ ଆମର 4 ବର୍ଷ 5 ବର୍ଷ ହେଇଗଲାଣି, କାହିଁକି ଆମେ ପରିବାର ଆୱାର୍ଡ଼ କରୁନୁ। ଆମେ ଆକ୍ଚୁଆଲି ଚଳିତ ବର୍ଷ ଡିସେମ୍ବର ମାସରୁ ଆମେ ପରିବାର ଆୱାର୍ଡ଼ କରିବୁ। ଆଉ ଏଇଟା ଗୋଟେ ବହୁତ ବଡ଼ କଥା, ଗୋଟେ ବହୁତ ବଡ଼ ଶୋ ଗୋଟେ କରିବୁ। ଆଉ ଆଜି ଯେଉଁ ଚାରୋଟି ସିରିଏଲ୍ର ଏକକାଳୀନ 500 ଏପିସୋଡ଼ ପୁରା ହେଇଛି, ଏଇଟା ଗୋଟେ ବିରଳ କଥା ଗୋଟେ ମୁଁ କହିବି। ଆଉ ଏଇଟା ଆପଣମାନଙ୍କ ଭଲ ପାଇବା ଏବଂ ଆମମାନଙ୍କ ପରିଶ୍ରମ, ଆର୍ଟିଷ୍ଟମାନଙ୍କ ପରିଶ୍ରମ ପାଇଁ ସଫଳ ହେଇପାରିଛି। ଆମେ ଆଶା କରୁଛୁ ଏମିତି ଆମର ସିରିଏଲ୍ 1000 ଏପିସୋଡ଼ ବି ପୁରା କରିବ।
ନିହାତି ଭାବରେ। ତେବେ ସାର୍ ତ ଅତି ସୁନ୍ଦର ଭାବରେ କହିଲେ, ତ ମ୍ୟାମ୍ ଆପଣ କ'ଣ କହିବେ, ଆଜି ଏତେ ବଡ଼ ସେଲିବ୍ରେସନର ମାହୋଲ, ଆପଣ କେତେ ଖୁସି ଅଛନ୍ତି ଆଉ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଜୟ ଜଗନ୍ନାଥ। ପ୍ରଥମେ ମୁଁ କହିବି କି ଦର୍ଶକମାନଙ୍କର ସ୍ନେହ ଆମ ପାଇଁ ବହୁତ ଅଛି, କାହିଁକିନା ସେମାନଙ୍କ ସ୍ନେହ ବିନା ଏତେ ଚ୍ୟାନେଲ୍ ଅଛି ଓଡ଼ିଶାରେ, ତା ଭିତରୁ ସିଦ୍ଧାର୍ଥ ଟିଭି, ତାକୁ ସେମାନେ ଏତେ ସ୍ନେହ ଦେଇଛନ୍ତି ଆଉ ସେମାନେ ତାଙ୍କର ମୂଲ୍ୟବାନ ସମୟ ବାହାର କରିକି ଆମ ସିରିଏଲ୍ ଦେଖୁଛନ୍ତି। ତାଙ୍କ ଯୋଗୁଁ ବି ଆମର 500 ଏପିସୋଡ଼ ଯେଉଁ ଆମେ କମ୍ପ୍ଲିଟ୍ କଲୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ମାନେ ବହୁତ ଗୁଡ଼ା ମଝିରେ ମଝିରେ ବନ୍ଦ ବି ହେଇଯାଏ ସିରିଏଲ୍, ତ ଏତିକି ତ ପ୍ରଭୁ ଆମ ଉପରେ ଆଶୀର୍ବାଦ ରଖିଛନ୍ତି କି ଆମେ କେବେ ବି ହାରିନୁ, ତାଙ୍କ ଦୟାରୁ ଆମେ ଆଗକୁ ଆଗକୁ ଯାଉଛୁ। ଆଉ କ'ଣ କହିବି, ବହୁତ ଖୁସି ଲାଗୁଛି ଯେହେତୁ 500 ଏପିସୋଡ଼ ଆଜି କମ୍ପ୍ଲିଟ୍ ହେଲା ନା, ବହୁତ ଖୁସି ଲାଗୁଛି। ଆଗକୁ ଯେମିତି ସାର୍ କହିଲେ 1000 ବି ଆମେ କମ୍ପ୍ଲିଟ୍ କରିବା, ଏଇ ଜିନିଷଟା ଆମେ ମନ ଭିତରେ ସବୁବେଳେ ରଖିବା ଆଉ ସବୁବେଳେ ଚେଷ୍ଟା କରିବା କିଛି କିଛି ନୂଆ ଜିନିଷ କରିବା ପାଇଁ।
ଆଜ୍ଞା, ଯେମିତି ଆଜି ଗୋଟେ ନୂଆ ଜିନିଷ ରିଭିଲ୍ ହେଲା, ସାର୍ କହିଲେ ସିଦ୍ଧାର୍ଥ ପରିବାର ଆୱାର୍ଡ଼ ସାର୍ ବି ଧରିଛନ୍ତି ନିହାତି ଭାବରେ, ତା ବିଷୟରେ ମ୍ୟାଡ଼ାମ୍ କ'ଣ କହିବେ?
ବହୁତ ଖୁସି ଲାଗୁଛି ଦେଖିକି ସିଦ୍ଧାର୍ଥ ପରିବାର ଆୱାର୍ଡ଼, କାହିଁକିନା ଏମାନେ ହକଦାର, ଆମ ପରିବାରର ସବୁ ସଦସ୍ୟମାନେ ଏଇଥିପାଇଁ ହକଦାର। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସେମାନଙ୍କର ଯେଉଁ ମନ ଦେଇକି ଯେଉଁ ଆକ୍ଟିଂ କରୁଛନ୍ତି, ଆଉ ଡିରେକ୍ଟର ସାର୍ଙ୍କର ବି ବହୁତ ତା ଦେହରେ ବି ସେମାନଙ୍କର ବି ବହୁତ ତା ଦେହରେ ରହିଛି ପରିଶ୍ରମ। ସମସ୍ତଙ୍କ ପାଇଁ ଆମେ ଏଇଟା ଗୋଟେ ବହୁତ ଭଲ ଲାଗିଲା ମୋତେ, ମାନେ ସମସ୍ତଙ୍କୁ ଏମିତି କରିବା, ମାନେ ସେଲିବ୍ରେଟ୍ କରିବା ଦରକାର। ତେଣୁ ସେମାନଙ୍କୁ ବି ସମୟ ଦେବା ଦରକାର, ସବୁବେଳେ ସେମାନେ ଖଟୁଛନ୍ତି, ଆମେ ବି ସେମାନଙ୍କୁ ଟିକେ ପ୍ରୋତ୍ସାହନ କରିବା ଦରକାର।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ma'am, thank you so much. All right guys, ତ ବର୍ତ୍ତମାନ ମୋ ସହିତ ଅଛନ୍ତି ସିଦ୍ଧାର୍ଥ ଟିଭିର director Siddharth ji. Siddharth ji, welcome to Siddharth TV and Siddharth FM.
Thank you, ସମସ୍ତଙ୍କୁ ନମସ୍କାର।
ସୋ ଫର୍ଷ୍ଟ ପଚାରିବା ପାଇଁ ଚାହିଁବି, ଆଜି କେତେ ଖୁସି ଅଛନ୍ତି? ଫାଇନାଲି ଆଜିର ଦିନରେ ଆମର ଚାରୋଟି ଯାକ ସିରିଏଲ୍ 500 ଏପିସୋଡ଼ କମ୍ପ୍ଲିଟ୍ କରିଛି, ତ କ'ଣ କହିବେ, ଆଜିର ଏଇ ଗ୍ରାଣ୍ଡ ସେଲିବ୍ରେସନରେ ଆପଣ ସାମିଲ ହେଇଛନ୍ତି, କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
500 ଏପିସୋଡ୍ସ ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍।
Not just for Siddharth TV ଆଉ ସିଦ୍ଧାର୍ଥ ଟିଭି ଫ୍ୟାମିଲି, ବଟ୍ ଯେଉଁମାନେ ଅଛନ୍ତି ଏଥିରେ, ଟେକ୍ନିସିଆନ୍ସ ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତେ ପୁରା କମ୍ପ୍ଲିଟଲି ନୂଆ ଅଛନ୍ତି, ଫ୍ରେଶ୍ ଫେସେସ୍ ଅଛନ୍ତି। ଆଉ ସେମାନଙ୍କୁ ଏତେ ପରିମାଣରେ ଭଲ ପାଇବା ଦେଇଛନ୍ତି ଆମ ଅଡ଼ିଏନ୍ସ, ଆମ ଓଡ଼ିଆ ଅଡ଼ିଏନ୍ସ, କି ଆମେ ଏଇ 500ର ମାଇଲଷ୍ଟୋନ୍ ସେଲିବ୍ରେଟ୍ କରିବାକୁ ଏଇଠି ଆସିଛୁ, ସମସ୍ତେ ଗ୍ୟାଦର ହୋଇଛୁ। ତ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ସମସ୍ତଙ୍କ ପାଇଁ, ସେଇଟା ମୁଁ କହିବାକୁ ଚାହୁଁଛି।
ନିହାତି ଭାବରେ ସମସ୍ତେ ଏକ୍ସାଇଟେଡ୍ ଥିବେ ଜାଣିବା ପାଇଁ କି ଏବେ ତ 500 ଏପିସୋଡ କମ୍ପ୍ଲିଟ୍ ହେଇଗଲା, ଆଗକୁ ଆଉ କ'ଣ ସବୁ ନୂଆ ହବ ଆଉ କ'ଣ ସବୁ ନୂଆ ନୂଆ ସେମାନେ ଦେଖିବା ପାଇଁ କି ପାଇବେ?
ଆମର ଏବେ ଏଇ ଚାରିଟା ଯେଉଁ ସିରିଏଲ୍ ଅଛି, ସବୁଥିରେ ଏବେ ନୂଆ ନୂଆ ଷ୍ଟୋରିଜ୍, ନୂଆ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆସିବାକୁ ଯାଉଛି, ଯେଉଁଟା 500 ସ୍ପେଶାଲ୍ ଯେଉଁ ଆମର ଚାଲିବ ଏବେ, ବହୁତ ଇଣ୍ଟରେଷ୍ଟିଂ ଆପଣଙ୍କୁ ଦେଖିବାକୁ ପାଇବେ। ନୂଆ ନୂଆ କ୍ୟାରେକ୍ଟର୍ସ ଇଣ୍ଟ୍ରୋଡ୍ୟୁସ୍ ହେବେ, ନୂଆ ନୂଆ ପ୍ଲଟ୍ ଟ୍ୱିଷ୍ଟ ଆସିବ। ତ 101% ମୁଁ କହିବି କି ଆମ ସିଦ୍ଧାର୍ଥ ଟିଭିର ଯେଉଁ ଚାରିଟା ସିରିଏଲ୍ ଗୋଟେ ରେକର୍ଡ଼ ବ୍ରେକିଂ ଆଚିଭମେଣ୍ଟ କରିକି ହିଁ ରହିବ।
Thank you, thank you so much. Well, ବର୍ତ୍ତମାନ ଆମ ସହିତ ଅଛନ୍ତି ମାୟା ଓ ମମତାର ଆଦର୍ଶ ଆଣ୍ଡ ପଲ୍ଲବୀ, ଦି ଜଣ ଯାକ ଅଛନ୍ତି। କେତେ ଖୁସି ଅଛ? ଫାର୍ଷ୍ଟ ତ କହିବି କଂଗ୍ରାଚୁଲେସନ୍ସ, 500 ଏପିସୋଡ କମ୍ପ୍ଲିଟ୍ ହେଇଯାଇଛି। ଆଜି ସେଲିବ୍ରେସନର ମାହୋଲ, କ'ଣ କହିବ?
ମୁଁ ଆପଣଙ୍କୁ ବି କଂଗ୍ରାଚୁଲେସନ୍ସ ଦେବି, କାହିଁକିନା ଆମେ ଗୋଟେ ଜାଗାରେ ହିଁ କାମ କରୁଛୁ। ତ ଆମର ଯେଉଁଟା ସକ୍ସେସ୍, ସେଟା ତୁମର ବି ତା ସହିତ ଭାଗ ଅଛି, ଆଣ୍ଡ ତୁମର ଯେଉଁଟା ସକ୍ସେସ୍, ଆମର ବି ସେଥିରେ ଭାଗ ଅଛି। ଫାର୍ଷ୍ଟ କହିବି ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର ଆଦର୍ଶ ଆଉ ପଲ୍ଲବୀ ତରଫରୁ। ଆଣ୍ଡ ମୁଁ ସବୁଠୁ ବେଶୀ thanks ଦେବି ଆମ ସୀତାରାମ sir and Namita Agarwal ma'am and ଆମ ସିଦ୍ଧାର୍ଥ ଟିଭି, ଯେଉଁଥିପାଇଁ କି ଆମ ଦୁଇ ଜଣଙ୍କୁ ଏତେ ସୁନ୍ଦର ଯୋଡ଼ିଟେ ବନେଇଲେ, ଏତେ ବ୍ୟୁଟିଫୁଲ୍ ଯୋଡ଼ି ଆଣ୍ଡ ରୋମାଣ୍ଟିକ୍ କପଲ୍। ତ ଆମେ ଆଜି 500 ଏପିସୋଡ଼ରେ ପହଞ୍ଚି ସାରିଲୁଣି। 500 ଏପିସୋଡ଼ ଏତିକି ମାତ୍ର, ଆମେ ତ ଏଇନା 3000 ଏପିସୋଡ଼ ଯାଏଁ ଅଛୁ ଆପଣଙ୍କ ସାଙ୍ଗରେ। କେବଳ ଏଥିପାଇଁ ରହିବୁ ଯେବେ ଆପଣ କେବଳ ଆମ ସହିତ ସାଥ ଦେବା ଦରକାର।
ଏଇଥିପାଇଁ କି ଦର୍ଶକମାନେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆପଣଙ୍କ ଦି ଜଣଙ୍କ ଯୋଡ଼ିକୁ ବହୁତ ପସନ୍ଦ କରୁଛନ୍ତି। ଆଦର୍ଶ କ'ଣ କହିବେ? ଆଦର୍ଶ କେତେ ଖୁସି ଅଛନ୍ତି?
ପ୍ରଥମତଃ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ନମସ୍କାର, ମାନେ ମୋ ତରଫରୁ, ପଲ୍ଲବୀଙ୍କ ତରଫରୁ ଆଣ୍ଡ ସିଦ୍ଧାର୍ଥ ଟିଭି ପରିବାର ତରଫରୁ। And thank you so much. ବହୁତ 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 ଢେର ସାରା ଭଲ ପାଇବା, ମାନେ ଯେତେ thanks ଦେଲେ ବି କମ୍ ହେବ। ସୋ ଆଜି ଆମେ 500ତମ ଅଧ୍ୟାୟରେ ଆସି ପହଞ୍ଚି ପାରୁଛୁ। ଆମକୁ, ଆମ ଫ୍ୟାମିଲିକୁ ଆମେ ନିଜେ ବି ବିଲିଭ୍ କରିପାରୁନୁ କି ଆମେ 500ତମ ଅଧ୍ୟାୟରେ ପହଞ୍ଚି ପାରିଛୁ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଏତେ ମାତ୍ରାରେ ଅଛି ଯେ ଆମେ ଯେତେ thanks ଦେଲେ ବି କମ୍ ହେବ। ତ ଆର ସବୁ କ୍ରେଡ଼ିଟ୍ ଯିବ ଆମର ସିଦ୍ଧାର୍ଥ ଟିଭି। ଆଣ୍ଡ thanks ଜଣେଇବି କି ସୀତାରାମ ସାର୍ ଆଣ୍ଡ ନମିତା ମ୍ୟାମ୍, ଯାହାଙ୍କ ପାଇଁ ଆମେ ଦୁଇ ଜଣ ଆପଣଙ୍କ ସାମ୍ନାରେ ଠିଆ ହେଇଛୁ ଆଉ ଯେଉଁଥିପାଇଁ ଆପଣମାନେ ଏତେ ଢେର ସାରା ଭଲ ପାଇବା ଆମକୁ ଦେଇଛନ୍ତି।
ଆଚ୍ଛା, ତ ଆଗକୁ ଏମିତି ତାହେଲେ ବହୁତ ସାରା, ଯେମିତି କହିଲେ କି ରୋମାଣ୍ଟିକ୍ ଯୋଡ଼ି ବନେଇଛନ୍ତି ସିଦ୍ଧାର୍ଥ ଟିଭି, ତ ଆଗକୁ ତାହେଲେ ଦର୍ଶକମାନେ ଏମିତି ରୋମାଣ୍ଟିକ୍ କପଲଙ୍କର ରୋମାଣ୍ଟିକ୍ ସିନ୍ ଆହୁରି ଦେଖିବା ପାଇଁ କି ପାଇବେ?
ହଁ, ଆକ୍ଚୁଆଲି ମୋତେ ଲୋକମାନେ କହୁଛନ୍ତି ତୁମେ କାନ୍ଦ, କାନ୍ଦିଲେ ବେଶୀ ଭଲ ଲାଗୁଛ। ମୁଁ କହିଲି ଫାର୍ଷ୍ଟ ଟାଇମ୍ କିଏ କହୁଛି କାନ୍ଦିବା ପାଇଁ, ବଟ୍ ଆମେ ଟ୍ରାଏ କରୁଛୁ ଦୁଇ ଜଣ ଯାକ ଆହୁରି ରୋମାନ୍ସ କରିବୁ ସିନ୍ରେ।
ଆଚ୍ଛା, ତାହେଲେ ଡେଫିନେଟଲି ଆଜିର ମାହୋଲ ତ ପୁରା ମାନେ ଅଲଗା ପ୍ରକାର ଅଛି, ସେଲିବ୍ରେସନର ମାହୋଲ। ତ 500 ଏପିସୋଡ଼ ଫାଇନାଲି କମ୍ପ୍ଲିଟ୍ ହେଇଗଲା, ଢେର ସାରା ମସ୍ତି ଆଜି ଏଠି ହେଉଛି। ସବୁ ପୁରା ଜଣଙ୍କ ପରେ ଜଣକେ ପୁରା ସେଲିବ୍ରିଟି ଏଠି ଲାଇନ୍ ଲଗେଇକି ଆସୁଛନ୍ତି। ବହୁତ ହି ଭଲ ଲାଗିଲା ଆଜି ଆପଣ ଦୁଇ ଜଣଙ୍କ ସହିତ କଥା ହେଇକି।
ଆଉ ବେଶୀ ସୁନ୍ଦର ମାନେ ଆମ ସମସ୍ତଙ୍କର ଯେଉଁ କୁହନ୍ତିନି ଚିତ୍ତାକର୍ଷକ, ଯେଉଁ ଦୃଷ୍ଟି ଆକର୍ଷଣ କରନ୍ତି, ସେ ହେଉଛନ୍ତି ଆମ ନମିତା ମ୍ୟାମ୍। ସେ ଯେତେବେଳେ ଏଣ୍ଟ୍ରି କଲେ ନା ଭାଇ, ମୁଁ ତ କହିଲି ଭାଇ ସୁନ୍ଦର ଝିଅ, ଲିଟରାଲି ମାନେ ଗଡ୍ସ ଟୁ ଏମିତି ଚୁଟି ପକେଇଛନ୍ତି।
And one more thing, and one more thing, ମୁଁ ଯଦି କହିବି, ଯଦି ସିଦ୍ଧାର୍ଥର ସବୁ ହିରୋଇନ୍ ମାନେ ସୁନ୍ଦର ଦେଖାଯାଉଛନ୍ତି, ତାହେଲେ all credit goes to Namita ma'am.
ଯଦି ମା ଏତେ ସୁନ୍ଦର, ତାଙ୍କ ଝିଅମାନେ ବି ତାଙ୍କଠୁ ଆହୁରି ସୁନ୍ଦର ହେବେ।
Obviously.
ନିହାତି ଭାବରେ ବହୁତ ହି ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି and once again congratulations, thank you so much.
Thank you, thank you.
Well, ସୁନୟନା serial ଯାହାକି 500 ଏପିସୋଡ ଆଜିର ଦିନରେ କମ୍ପ୍ଲିଟ୍ କରିଦେଇଛି ଆଣ୍ଡ ଆଜି ଗ୍ରାଣ୍ଡ ସେଲିବ୍ରେସନ ଚାଲିଛି। ତ ତାର ଷ୍ଟାର କାଷ୍ଟ ବର୍ତ୍ତମାନ ଆମ ସହିତ ଅଛନ୍ତି ସୁନୟନା ଆଣ୍ଡ ବିବେକ। ଫାର୍ଷ୍ଟ ତ କହିବି ବହୁତ ସାରା କଂଗ୍ରାଚୁଲେସନ୍ସ ଆପଣ ଦି ଜଣଙ୍କୁ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ excited. Thank you to the viewers. ଆପଣଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ୍। ସମସ୍ତଙ୍କ effort, it's a team work. ବିନା ସମସ୍ତଙ୍କ ଏଫର୍ଟରେ ଏସବୁ ଜିନିଷ ପସିବଲ୍ ହେଇନଥାନ୍ତା। We all are grateful. ଏ 500 ଏପିସୋଡ଼ ପଛରେ ବହୁତ ଲୋକଙ୍କର ହାତ ଅଛି, ବହୁତ ଲୋକଙ୍କର ଏଫର୍ଟସ୍ ଅଛି, ବହୁତ ଲୋକଙ୍କର ଡେଡିକେସନ୍ ଅଛି। ୱିଦାଉଟ୍ this ସେସବୁ ଜିନିଷ ହେଇପାରିନଥାନ୍ତା।
ସୁନୟନା କ'ଣ କହିବେ?
ଫାର୍ଷ୍ଟ ତ କହିବି ନମସ୍କାର, thank you so much everyone. ସମସ୍ତଙ୍କ ଏଫର୍ଟସ୍ ପାଇଁ ଆଜି 500 ଏପିସୋଡ଼ କମ୍ପ୍ଲିଟ୍ ହେଇପାରିଛି ଆଣ୍ଡ ବହୁତ ଖୁସି ଅଛୁ, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଚ୍ଛା, ଆଜି ଗୋଟେ ଜିନିଷ ରିଭିଲ୍ ହେଲା, କେକ୍ କଟିଂ ବି ହେଲା, ତା ସହିତ ଯେଉଁ ଜିନିଷଟା ରିଭିଲ୍ କରାହେଲା ସିଦ୍ଧାର୍ଥ ଟିଭି ପରିବାର ଆୱାର୍ଡ। ତାପରେ ଆପଣଙ୍କର ପରଫର୍ମାନ୍ସକୁ ନେଇକି ଦେଖିକି, ଦର୍ଶକମାନଙ୍କର ଭଲ ପାଇବାକୁ ଦେଖିକି ଆପଣଙ୍କୁ ଗୋଟେ ଆୱାର୍ଡ ଦିଆଯିବ। ସିଦ୍ଧାର୍ଥ ଟିଭି ପରିବାର ଆୱାର୍ଡର ଗୋଟେ ସେଲିବ୍ରେସନ ବି ଆଜି କରାଗଲା ଭାରି, ତ କ'ଣ କହିବେ ତା ବିଷୟରେ?
ଆଜି ଆୱାର୍ଡ ରିଭିଲ୍ ହେଲା and if I am not wrong, Siddharth ଟିଭିର ବୋଧେ ଏଇଟା ଫର୍ଷ୍ଟ ଆୱାର୍ଡ ଶୋ ହେବ। ତ we all are excited, ସବୁ ଆର୍ଟିଷ୍ଟ ମାନେ ଏକ୍ସାଇଟେଡ୍, ଖାଲି ଆମେ ନୁହେଁ। କ'ଣ ପରଫର୍ମ କରିବୁ, କ'ଣ ପିନ୍ଧିବୁ, ଆୱାର୍ଡ ମିଳିବ କି ମିଳିବନି, ସେଇଟା ସବୁଠୁ ବଡ଼ କନଫ୍ୟୁଜନ୍। ଦେଖାଯାଉ।
ମାନେ ଏବେ କମ୍ପିଟିସନ ପୁରା ଜୋରସୋରରେ ଲାଗିବ ନା କ'ଣ?
ବିଲକୁଲ, very much excited for the show. ବିଲକୁଲ, ଏଗେନ୍ ଭିଉଅର୍ସ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସପୋର୍ଟ ଏମିତି ଥାଉ, ଆଶୀର୍ବାଦ ଏମିତି ଥାଉ, ଆମେମାନେ ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରୁଥାଉ।
Thank you, thank you so much.
Thank you.
Well, ସିନ୍ଦୁର ଖେଳର ଆଦ୍ୟା ୱନ୍ସ ବର୍ତ୍ତମାନ ଆମ ସହିତ ଅଛନ୍ତି। ଫର୍ଷ୍ଟ ତ କହିବି କଂଗ୍ରାଚୁଲେସନ୍ସ, ଫାଇନାଲି 500 ଏପିସୋଡ କମ୍ପ୍ଲିଟ୍ କରିଦେଇଛନ୍ତି ଆପଣ, କ'ଣ କହିବେ?
Thank you, thank you so much. ଆଜି 500 ଏପିସୋଡ଼ କମ୍ପ୍ଲିଟ୍ ହେଇଛି ଆମ ସିନ୍ଦୁର ଖେଳର। କେବଳ ଆମ ସିନ୍ଦୁର ଖେଳ ନୁହେଁ, ସିଦ୍ଧାର୍ଥର ଆହୁରି ଚାରିଟା, ମାନେ ଟୋଟାଲ୍ ଚାରିଟାଙ୍କ ସିରିଏଲର 500 ଏପିସୋଡ଼ କମ୍ପ୍ଲିଟ୍ ହେଇଛି। ସେଥିପାଇଁ ବହୁତ ଖୁସି ଲାଗୁଛି। ସେଥିପାଇଁ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ବି ହେଉଛି ତ।
ଅଂଶ କ'ଣ କହିବେ? ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ ଅଂଶ କ'ଣ କହିବେ?
ସ୍ପେଶାଲ thanks ଦେବି ସିଦ୍ଧାର୍ଥ ଟିଭିର ବ୍ୟାନରକୁ, ସିଦ୍ଧାର୍ଥ ଟିଭିର ସମସ୍ତ କ୍ରିଉ ମେମ୍ବର ଆଣ୍ଡ ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁଛୁ ଆଣ୍ଡ ତାଙ୍କଠାରୁ ସେଇ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇପାରୁଛୁ। ଆମେ କେତେବେଳେ ଏକ ଷ୍ଟାର୍ଟ କଲୁ, ଆସି 500ରେ ପହଞ୍ଚିଗଲୁ କି ଜଣେଇପାରୁନୁ। ମାନେ ମୁଁ ଚାହୁଁଛି
ଆଚ୍ଛା, ମାନେ ଆଜି 500 ଏପିସୋଡ କମ୍ପ୍ଲିଟ୍ ହେଲା, ଫର୍ଷ୍ଟ ଡେ ଯେତେବେଳେ ଆପଣ ଦି ଜଣ ଦି ଜଣଙ୍କୁ ଦେଖିଥିଲେ, କ'ଣ ଆସିଲା ମାଇଣ୍ଡରେ?
ଇଏ ଅଧଘଣ୍ଟେ ମୋ ପାଖରେ ବସିଥିଲେ, ମୁଁ ଆଙ୍କ ଫେସ୍ ଦେଖିନଥିଲି। ମୁଁ ଭାବୁଛି ଅଲଗା ହିରୋଇନ୍ କିଏ ବସିଛନ୍ତି।
କ'ଣ କହିବେ ଆଦ୍ୟା?
ମୁଁ ତ କହିବି ଏଇଟା ହେଉଛି ମୋର ଫାର୍ଷ୍ଟ ସିରିଏଲ୍। ଏଇଠୁ ମୁଁ ମୋ ଜର୍ଣ୍ଣି ଷ୍ଟାର୍ଟ କରିଛି। ଆଣ୍ଡ ଫାର୍ଷ୍ଟ ଡେରେ ମୁଁ ଯେବେ ବି ଆସିଥିଲି, ପୁରା ପ୍ରଥମ ଦିନ ମୋ ସାଇଡ଼୍ରେ ବସିଥିଲେ, ମୁଁ ହଁ ଦେଖିଲି, ଆଚ୍ଛା ଓହୋ, ଠିକ୍ ଅଛି। ତାପରେ ସେଇ ଦିନଠୁ ମାନେ ଫାର୍ଷ୍ଟ ଫାର୍ଷ୍ଟ ତ ନିହାତି ଟିକେ।
ସାର୍ ଡାକିକି ଟିକେ ହାଇଟ୍ ମେଜରମେଣ୍ଟ କରିଥିଲେ ଦେଖିବା, ତାପରେ କହିଲେ ଲାଗି ଭଲ ଲାଗିବ।
ଆଚ୍ଛା, ତ ଆଜି ସବୁ ସିରିଏଲର ଷ୍ଟାରକାଷ୍ଟ ମାନେ ଏକାଠି ହେଇଛନ୍ତି। ଚାରୋଟି ସିରିଏଲର ଆଜି 500 ଏପିସୋଡ ଯେହେତୁ କମ୍ପ୍ଲିଟ୍ ହେଇଛି, ଗୋଟେ ଗ୍ରାଣ୍ଡ ସେଲିବ୍ରେସନ, ତ ବାକି ଆର୍ଟିଷ୍ଟ ମାନଙ୍କ ସହିତ ଦେଖା କରିକି କେମିତି ଲାଗିଲା?
ବହୁତ ଖୁସି ଲାଗିଲା, କାହିଁକିନା ଏଭଳିଆ ଗୋଟେ ଗେଟ୍ ଟୁଗେଦର ଆମେ ବହୁତ ରେୟାର ଦେଖିବାକୁ ପାଉ। ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା ସିଦ୍ଧାର୍ଥ ଟିଭି ତରଫରୁ ଆଣ୍ଡ ଆଜି ଗୋଟେ ବହୁତ ବଡ଼ ମାନେ ଆମ ପାଇଁ ସରପ୍ରାଇଜ୍ ରିଭିଲ୍ ହେଲା, ଯେଉଁଟାକି ସିଦ୍ଧାର୍ଥ ପରିବାର ଆୱାର୍ଡ଼ ଶୋ ବହୁତ ଜଲ୍ଦି ହେବାକୁ ଯାଉଛି। ସେଥିପାଇଁ ରିକ୍ୱେଷ୍ଟ କରିବି ଦର୍ଶକମାନଙ୍କୁ, ଆମ ସିଦ୍ଧାର୍ଥ ଟିଭି ସହିତ ଯୋଡ଼ି ରହିଥାନ୍ତୁ ଆଣ୍ଡ ଡେଲି ଦେଖନ୍ତୁ। ବହୁତ ଜଲ୍ଦି ଆପଣମାନେ ଅପଡେଟ୍ ପାଇଯିବେ।
ବହୁତ ହି ବଢ଼ିଆ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି। ଆପଣମାନେ ବି ଆଜିର ଦିନକୁ ଏନ୍ଜୟ କରନ୍ତୁ and thank you so much ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଇଥିବ। Thank you so much. So finally Kedar Gauri episode 500 episode complete କରିଛି ଆଣ୍ଡ ବର୍ତ୍ତମାନ ମୋ ସହିତ ଅଛନ୍ତି କେଦାର ଆଣ୍ଡ ଗୌରୀ, ଯିଏକି ଆଜିର ଗ୍ରାଣ୍ଡ ସେଲିବ୍ରେସନରେ ସାମିଲ ହେଇଛନ୍ତି। ତ ଫାର୍ଷ୍ଟ ପଚାରି ବୁଝିବା କେମିତି ଲାଗୁଛି, କେତେ ଏକ୍ସାଇଟେଡ୍ ଅଛନ୍ତି, କ'ଣ କହିବେ? 500 ଏପିସୋଡ କମ୍ପ୍ଲିଟ୍ ହେଇଯାଇଛି ସିରିଏଲର।
ସତ କଥା କହିବାକୁ ଗଲେ, ଯେତେବେଳେ 100 ଏପିସୋଡ଼ କମ୍ପ୍ଲିଟ୍ ହେଇଥିଲା ଯେତିକି ଖୁସି ଥିଲି, 500 ଏପିସୋଡ଼ କମ୍ପ୍ଲିଟ୍ ହେଇଛି ତାର ମୁଁ 5 ଡବଲ ଖୁସି ଅଛି। କାହିଁକିନା 500 ଏପିସୋଡ଼ କମ୍ପ୍ଲିଟ୍ ହେବାଟା ଗୋଟେ ଛୋଟ କଥା ନୁହଁ। ସେଟା କେବଳ ଯଦି ବି କମ୍ପ୍ଲିଟ୍ ହେଇଥାଇପାରେ କେବଳ ଦର୍ଶକମାନଙ୍କ ପାଇଁ, କାହିଁକିନା ତାଙ୍କର ଭଲ ପାଇବା ପାଇଁ ଆଜି ଆମେ ଏଇଠି ପହଞ୍ଚି ପାରୁଛୁ। ଆଉ ମୁଁ ସ୍ପେସିଆଲି thank you ଦେବି ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ, କାହିଁକିନା ସେମାନେ ଆମକୁ ଏମିତି ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ଯେଉଁ ପ୍ଲାଟଫର୍ମ ଜରିଆରେ ଆମେମାନେ ସିଧାସଳଖ ଆପଣମାନଙ୍କ ସହିତ ଜଡ଼ିତ ହୋଇପାରୁଛୁ, ଆପଣମାନଙ୍କୁ ଠିକ୍ ଟାଇମ୍ରେ ଠିକ୍ କଣ୍ଟେଣ୍ଟ ଦେଇପାରୁଛୁ ଆଉ ଆପଣମାନଙ୍କ ଭଲ ପାଇବା ମଧ୍ୟ ପାଇପାରୁଛୁ।
ଓକେ, ନିହାତି ଭାବରେ। ବଟ୍ ଏଠି ଗୌରୀ ବି ଅଛନ୍ତି। ଗୌରୀ, କ'ଣ କହିବେ?
ଆମେ ତ ବହୁତ ଖୁସି, କେତେ ଖୁସି ସମସ୍ତଙ୍କ ମୁହଁରେ ଆମର ଜଣାପଡ଼ୁଛି। ଆଉ ମୁଁ ହସି ହସି ମୋ ଗାଲ ଦିଟା କାଟିଲାଣି।
ଓକେ, 500 ଏପିସୋଡ ମାନେ କିଛି ଛୋଟ କଥା ନୁହେଁ। ଫର୍ଷ୍ଟ ଯେବେ ଆସିଥିଲେ ସେଟ୍ ଉପରକୁ ଆଉ ଆଜି 500 ଏପିସୋଡ କମ୍ପ୍ଲିଟ୍ ହେଇଯାଇଛି, କ'ଣ ଡିଫରେନ୍ସ ଦେଖୁଛନ୍ତି, ନିଜ ଭିତରେ କ'ଣ ଚେଞ୍ଜେସ୍ ଦେଖୁଛନ୍ତି?
ପାଇଲଟ୍ ଏପିସୋଡ ଡେ ୱାନ୍ରୁ ଷ୍ଟାର୍ଟ କରି ଆଜି 500 ଏପିସୋଡ ହେଇଗଲା। ମୋ କ୍ୟାରେକ୍ଟର, ମୋ ଆକ୍ଟିଂ, ମୁଁ ସବୁବେଳେ ମାନେ ଟ୍ରାଏ କରେ ଯେ କିଛି ଅଲଗା କରିବା ପାଇଁ ଚେଷ୍ଟା କରେ, ଭଲ କରିବା ପାଇଁ। ମୁଁ ଜାଣିନି ଦର୍ଶକମାନେ ସେଟା କହିବେ ସେମାନଙ୍କୁ କେମିତି ଲାଗିଛି, ବଟ୍ ଆମ ଅଲ୍ ଟେକ୍ନିସିଆନ୍, ମୋ all co artist, director, channel person, EP ସମସ୍ତେ ବହୁତ ଚେଷ୍ଟା କରିଛନ୍ତି ଆମ ସିରିଏଲ୍ କେମିତି ନମ୍ବର ୱାନ୍ ହେବ। ଆଣ୍ଡ ଫାଇନାଲି ଆମେ ହାଇଏଷ୍ଟ ଟିଆରପିରେ ଏବେ ଅଛୁ।
ତ ବହୁତ ସାରା କଂଗ୍ରାଚୁଲେସନ୍ସ ଆପଣମାନଙ୍କୁ, 500 ଏପିସୋଡ଼ରେ ଆପଣ ପହଞ୍ଚାଇଛନ୍ତି and thank you so much ଆପଣ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଇଥିବାରୁ। Thank ଅଲରାଇଟ୍ ଗାଇଜ୍, ଆପଣ ସମସ୍ତେ ଯେମିତି ଜାଣିଛନ୍ତି କି ସୁଧା ଟିଭିର ଚାରୋଟି ମେଗା ସିରିଏଲ ଗୋଟେ ଦିନରେ 500 ଏପିସୋଡ କମ୍ପ୍ଲିଟ୍ କରିଦେଇଛି।
Thank you.
ଆଣ୍ଡ ଆଜି ମୋ ସହିତ ଅଛନ୍ତି ମାୟା ଓ ମମତାର ରିମଝିମ୍। ହାଇ,
ହ୍ୟାଲୋ, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର।
କେତେ ଖୁସି ଅଛ, କେତେ ଏକ୍ସାଇଟେଡ୍ ଅଛ? ଆଜି 500 ଏପିସୋଡ କମ୍ପ୍ଲିଟ୍ ହେଇଛି ମାୟାଓମମତା ସିରିଏଲର।
ବହୁତ ବହୁତ ଏକ୍ସାଇଟେଡ୍ ଅଛି ମୁଁ, ମାନେ ପୁରା ସ୍ପିଚଲେସ୍, କ'ଣ କହିବି କ'ଣ କିଛି ବୁଝିପାରୁନି, କାହିଁକିନା ଏଇଟା ହେଉଛି ମୋର ଫର୍ଷ୍ଟ ସିରିଏଲ୍ ଯେଉଁଥିରେ ମୁଁ ଏତେ ଦିନ ହେବ କାମ କରୁଛି। 500 ଏପିସୋଡ଼ ହେଇଗଲା, ମାନେ ଷ୍ଟାର୍ଟିଂରୁ ନେଇକି ଏପର୍ଯ୍ୟନ୍ତ, ମାନେ ବହୁତ ଖୁସି ଲାଗୁଛି, ବହୁତ ମାନେ କହି ହେଉନି, ମାନେ ଏକ୍ସପ୍ଲେନ୍ କରି ହେଉନି ସେ ଖୁସିକୁ।
ଆଚ୍ଛା, ରିମଝିମ୍ ଯେବେ ସେଟ୍ ଉପରକୁ ଫର୍ଷ୍ଟ ଟାଇମ୍ ପାଇଁକି ଆସିଥିଲେ ଆଉ ଆଜି 500 ଏପିସୋଡ ସେ କମ୍ପ୍ଲିଟ୍ କରିଛନ୍ତି, କେତେ ବଡ଼ ଡିଫରେନ୍ସ ନିଜ ଭିତରେ ତମେ ଦେଖୁଛ?
ବହୁତ ହି ମାନେ ଫାର୍ଷ୍ଟ ତ ମୁଁ ବହୁତ ମାନେ ଆକ୍ଚୁଆଲି ଆକ୍ଟିଂ କ'ଣ ମୁଁ ସେଇଟା ଶିଖିଲି, ଏକ୍ସପ୍ରେସନ୍ ମାନେ ଯାହା ବି ମଡୁଲେସନ୍ ମାନେ ଭେରିଏସନ୍, ଏଇ ସବୁ ଜିନିଷ ଶିଖିଲି। ମାନେ ସେତେବେଳେ ତ ମୋତେ ଲାଗୁନଥିଲା କି ମୁଁ ଏତେ ଯାକେ ମାନେ ହେଉଛି ରହିବି, ମୋତେ ଯାହା ହଉ ରିପ୍ଲେସ୍ ନ ହେଇକି ଅଛି ଆଜି ଯାକେ। ବହୁତ ଖୁସି ଲାଗୁଛି, ବହୁତ ହି ଖୁସି ଲାଗୁଛି। ଆଉ ମାନେ ମୁଁ କହିଲି ମାନେ ଏକ୍ସପ୍ଲେନ୍ କରିହେଉନି, ଏତେ ସବୁ ଜିନିଷ ଶିଖିବାକୁ ମିଳୁଛି ନିଜ ସିନିୟରଙ୍କ ଠାରୁ, ନିଜ ଡିରେକ୍ଟରଙ୍କ ଠାରୁ, ଟେକ୍ନିସିଆନଙ୍କ ଠାରୁ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ସବୁ କିଛି ବହୁତ କିଛି ଶିଖିବାକୁ ମିଳୁଛି।
ତ ସୁଧା ଟିଭିରେ ଯେଉଁ ପ୍ରୋଗ୍ରାମ ଆସୁଛି, ତ ସୁଧା ଟିଭି ପାଇଁକି ତାର ଅଡ଼ିଏନ୍ସ ମାନଙ୍କ ପାଇଁକି ସ୍ପେଶାଲି କ'ଣ ରହିବ ମେସେଜ ଆପଣଙ୍କୁ?
ଆକ୍ଚୁଆଲି ଆମେ ଆଜି ଏଇଠି କେବଳ କେବଳ ଆମ ଅଡ଼ିଏନ୍ସଙ୍କ ପାଇଁ ଆଉ ସିଦ୍ଧାର୍ଥ ଟିଭି ପାଇଁ। ଯଦି ଆମେ ସିଦ୍ଧାର୍ଥ ଟିଭି ଯଦି ଆମକୁ ଯେମିତି ଚାନ୍ସ ଦେଇନଥାନ୍ତା, ତା ମାନେ ଲୋକମାନେ ଆମକୁ ନାହିଁ ଦେଖିଥାନ୍ତେ, ନାହିଁ ଆମେ ଏଇଠି ଏବେ 500 ଏପିସୋଡ଼ର ସେଲିବ୍ରେସନ୍ ଆମେ ଏମିତି କରିଥାନ୍ତେ। ତ ମୁଁ ଫାଷ୍ଟ ତ thank you ଜଣେଇବି ଆମ ଦର୍ଶକକୁ, ଆଉ ତାପରେ ସବୁଠୁ ବଡ଼ thank you ଜଣେଇବି ଆମ ସିଦ୍ଧାର୍ଥ ଟିଭିକୁ, ଆମ Sitaram sir, Namita ma'am, thank you so much, ଯେଉଁଥିପାଇଁ ଆମକୁ ଏତେ ବଡ଼ ଚାନ୍ସ ଦେଇଛନ୍ତି। Thank you, thank you so much.
Thank you so much. ଆପଣ ଆମ ସମସ୍ତଙ୍କୁ ଏମିତି ଏଣ୍ଟରଟେନ୍ କଲେ ଆଉ ଫାଇନାଲି 500 ଏପିସୋଡ଼ରେ ପହଞ୍ଚାଇଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ଢେର ସାରା ଭଲ ପାଇବା and congratulations. Thank you so much.
Thank you.
ମାୟା ମମତା ସିରିଏଲର ମମତା ବର୍ତ୍ତମାନ ଆମ ସହିତ ଅଛନ୍ତି। ଫାର୍ଷ୍ଟ ତ କହିବି କଂଗ୍ରାଚୁଲେସନ୍ସ ମମତା, 500 ଏପିସୋଡ କମ୍ପ୍ଲିଟ୍ ହେଇଯାଇଛି।
Thank you so much. ଆଉ ମୁଁ ନିଜ ନିଜକୁ ଆଗ କଂଗ୍ରାଟ୍ସ କହିଦେବି, କାହିଁକିନା ମୁଁ କେବେ ଏକ୍ସପେକ୍ଟ କରିନଥିଲି। ଏକ୍ସପେକ୍ଟ ମାନେ କ'ଣ, ଇଚ୍ଛା ଥିଲା, ଆଶା ଥିଲା କି ଗୋଟେ ଏପିସୋଡ଼ ହେବା ପାଇଁ ଗୋଟେ 500ଟା ୱାନ୍ ଟାଇପ୍ ଅଫ୍ ସକ୍ସେସ୍। ତ ଆମେମାନେ ସେ ସକ୍ସେସ୍ରେ ପହଞ୍ଚିଛୁ। ମାୟା ମମତା ସହିତ ଆହୁରି ତିନୋଟି ସିରିଏଲ୍ ବି ପହଞ୍ଚିଛି। ବହୁତ ଖୁସି ଲାଗୁଛି, କାରଣ ଡେ ୱାନ୍ରୁ ଯେତେବେଳେ ଆରମ୍ଭ ହେଇଥିଲା ବହୁତ ଖୁସି ଥିଲୁ, ଏବେ ବି ବହୁତ ଖୁସି ଅଛୁ, ଆହୁରି ଆଗକୁ ଆଗକୁ ହେଲେ ଆହୁରି ବେଶୀ ଖୁସି ହେବ। ଆଉ
ଡେଫିନେଟଲି। ତ ଯେମିତି ବାକି ତିନୋଟି ସିରିଏଲ କଥା ମୁଁ କହିଲି କି ବାକି ତିନୋଟି ସିରିଏଲ ବି ଆପଣଙ୍କ ସହିତ 500 ଏପିସୋଡ କମ୍ପ୍ଲିଟ୍ କରିଛନ୍ତି ଆଉ ଆଜି ସବୁ ଷ୍ଟାର କାଷ୍ଟ ଏକାଠି ହେଇଛନ୍ତି, ପୁରା ଜଶନ ଏଇଠି ପୁରା ମନା ହେଉଛି, ଭାରି ସେଲିବ୍ରେସନ ପୁରା ଅଲଗା ପ୍ରକାରର ହେଉଛି। ସେମାନଙ୍କ ସହିତ ଦେଖା ହେଇକି ଆପଣଙ୍କୁ କେମିତି ଲାଗିଲା?
ମୋତେ ବହୁତ ଖୁସି ଲାଗିଲା। ଆଉ ସମସ୍ତେ ପଚାରୁଥିଲେ କି ମୁଁ କେମିତି ଅଛି, କ'ଣ ଅଛି। ବହୁତ ଦିନ ପରେ ବହୁତ ଲୋକଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା। ଆଉ ସବୁଠୁ ବଡ଼ ଆଜି ଯେଉଁ ଆମର ଆନାଉନ୍ସମେଣ୍ଟ ହେଲା ସିଦ୍ଧାର୍ଥ ପରିବାର ତ ଆୱାର୍ଡ଼ ପାଇଁ, ତ ସେଇଟା ପାଇଁ ତ ଆହୁରି ଏକ୍ସାଇଟେଡ଼ ଅଛୁ। କେବେ ବି ଏକ୍ସପେକ୍ଟ କରିନଥିଲୁ କି ଗୋଟେ ପରିବାରରେ କାମ କଲା ପରେ ସେ ଯେଉଁ କହନ୍ତିନି ପାରିଶ୍ରମିକର ମୂଲ୍ୟ କେହି ଦେଇପାରିବେନି, ବଟ୍ ଏଇ ଯେଉଁ ସମସ୍ତଙ୍କର ସହଯୋଗ ଆଉ ସମସ୍ତଙ୍କର ଯେଉଁ ଆଶୀର୍ବାଦ ପାଇଁ ଆମ ସିଦ୍ଧାର୍ଥ ଟିଭିକୁ ଏତେ ସାରା ଭଲ ପାଇବା ମାନେ ଆପଣମାନେ ଦେଇଛନ୍ତି, ତ ମୁଁ ଆଶା କରିବି ଏମିତି ଭଲ ପାଇବା ଦିଅନ୍ତୁ, ଆମକୁ ଆହୁରି ସକ୍ସେସରେ
ତ ସିଦ୍ଧାର୍ଥ ଟିଭି ପରିବାର ଆୱାର୍ଡ ପାଇଁ କି ଏବେଠୁ ତାହେଲେ ଜୋରଦାର ଟକ୍କର ଷ୍ଟାର୍ଟ ହେଇଯିବ।
ପୁରା ଟକ୍କର ଷ୍ଟାର୍ଟ ହେଇଯିବ। ମୋ ପିଲାମାନଙ୍କୁ ଅଲରେଡ଼ି ମୁଁ ବି କହିଦେଇଥିଲି, ଯଦି କେବେ ଆୱାର୍ଡ଼ ହେବ ତ ବେଷ୍ଟ ପରିବାର ଆୱାର୍ଡ଼ ଯେମିତି ଆମକୁ ମିଳିବା ଦରକାର। ତ ସେଥିପାଇଁ ଡେଡିକେସନରେ ୱାର୍କ କରିବା ଦରକାର, କାହିଁକିନା ପରିଶ୍ରମ ଗୋଟେ ସ୍ପଟ୍ ପିଲାଠୁ ଆରମ୍ଭ କରିକି ଗୋଟେ ଚ୍ୟାନେଲ୍ ପର୍ସନ୍ ପର୍ଯ୍ୟନ୍ତ ଯଦି କାହାର ହାତ ନଥିବ, କେବେ ବି ସକ୍ସେସ୍ ହେଇପାରିବନି। ତ ମୁଁ ଏଇଟା ଟୋଟାଲି ଶ୍ରେୟ ଦେବି ସମସ୍ତଙ୍କର ସପୋର୍ଟ ପାଇଁ, ଆଉ ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ବହୁତ ସାରା ଧନ୍ୟବାଦ କି ଆମକୁ ଗୋଟେ ଆପଣଙ୍କ ମାନଙ୍କ ପରିବାର ଗୋଟେ ପାର୍ଟ ରଖିବା ପାଇଁ।
Thank you, thank you so much.
Thank you, thank you so much.
Well, ସିନ୍ଦୁର ଖେଳର ଅନ୍ନି ଆଉ ଆନ୍ୟା ଦି ଜଣ ଆମ ସହିତ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ତ ଆଜି ପାଞ୍ଚ, ନମସ୍କାର, ଆଜି 500 ଏପିସୋଡ କମ୍ପ୍ଲିଟ୍ ହେଇଯାଇଛି ତମ ସିରିଏଲର, କେତେ ଖୁସି ଅଛ?
ବହୁତ
ବହୁତ ଖୁସି ଅଛ? ହଁ, ଆଚ୍ଛା, ଆଜି ସେଲିବ୍ରେସନରେ ତମେ ସାମିଲ ହେଇଛ, ବହୁତ ଯୋଉ ଚାରୋଟି ସିରିଏଲ ଆମର ଅଛି ସବୁ ଆର୍ଟିଷ୍ଟ ମାନେ ଆସିଛନ୍ତି, ସେମାନଙ୍କୁ ଦେଖିକି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି?
ମତେ ବି ବହୁତ ବଢ଼ିଆ ଲାଗୁଛି।
ହଁ, ଆଚ୍ଛା, ସିରିଏଲରେ ତମ ଦି ଜଣଙ୍କ ଭିତରେ ତ ସବୁବେଳେ ଭଲ ପାଇବା ଦେଖିଛୁ, ସିରିଏଲ ସେଟ୍ ଯେତେବେଳେ ମାନେ ଅଫ୍ ହେଇଯାଏ, କ୍ୟାମେରା ଯେତେବେଳେ ଅଫ୍ ହେଇଯାଏ, ତାପରେ କ'ଣ ତମେ ଝଗଡ଼ା ଲାଗ ନା ନାଇଁ ସେମିତି ଭଲ ପାଇବା ଥାଏ ଦି ଜଣଙ୍କ ଭିତରେ?
ଝଗଡ଼ା ଲାଗୁ।
ହଁ, ଝଗଡ଼ା ଲାଗ? ଆଉ ଆଜି ଏଠିକି ଯୋଉ ଆସିଛ କ'ଣ ଝଗଡ଼ା ଲାଗିବ?
ହଁ। ନା।
ଝଗଡ଼ା ଲାଗିବନି?
ନା।
ଆଜି ଗୋଟେ ବହୁତ ବଡ଼ ଜିନିଷ ଏଠି ରିଭିଲ୍ ହେଲା, କ'ଣ କହିଲ? ସୁଧା ଟିଭି ପରିବାର ଆୱାର୍ଡ। ହଁ, କେତେ ଖୁସି ଅଛ?
ବହୁତ ବହୁତ।
ତାହେଲେ ଆଜିଠୁ ପୁରା ଆକ୍ଟିଂ ଆହୁରି ଜୋର ପୁରା ଜବରଦସ୍ତ କରିବ, ସମସ୍ତଙ୍କୁ ଟକ୍କର ଦବ, ଯେମିତି ଆୱାର୍ଡ ନେଇକି ଘରକୁ ଯିବ।
ହଁ।
ହଁ, ଆଚ୍ଛା, ତ ଆଜି ସେଲିବ୍ରେସନରେ ତମେ ସାମିଲ ହେଲ, ସମସ୍ତଙ୍କୁ ଦେଖିଲ, ସୀତାରାମ ସାର୍, ନମିତା ଅଗ୍ରୱାଲ ମ୍ୟାମ୍ ଦି ଜଣ ଆସିଲେ, ତାଙ୍କୁ ବି ତମେ ଦେଖିଲ, କ'ଣ କହିଲେ ସେ ତମକୁ ଆଉ କେତେ ଖୁସି ଲାଗିଲା ସେମାନଙ୍କୁ ଦେଖିକି?
ହଁ। ସେ କହିଲେ ଭଲସେ ଆକ୍ଟିଂ କର ଆଉ ଯେମିତିକି ସମସ୍ତେ ଦେଖନ୍ତୁ, ଆଉ ମୋତେ ବହୁତ ଭଲ ଲାଗିଲା ତାଙ୍କୁ ସେମାନଙ୍କୁ ଦେଖିକି।
କ'ଣ କହିବ?
ସେ ମୋତେ ବି କହିଲେ ଯେ ତମେ ବହୁତ ବଢ଼ିଆ ଆକ୍ଟିଂ କର ଆଉ ପୁରା ବଡ଼ ହିରୋଇନ୍ ହୁଅ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା।
ଆଚ୍ଛା, ତମେ ତାହେଲେ ବଡ଼ ହିରୋଇନ୍ ହବ? ହଁ, ପକ୍କା। ଠିକ୍ ଅଛି, ବଡ଼ ହେଇକି ଗୋଟେ ସୁନ୍ଦର ହିରୋଇନ୍ ହୁଅ, ତମେ ଗୋଟେ ବହୁତ ଭଲ ହିରୋ ହୁଅ। ଆଉ ଏମିତି ଆମର ଯେଉଁ 500 ଏପିସୋଡ଼ କ'ଣ ହେଇଛି, ଆହୁରି 1000 2000 ଏପିସୋଡ଼ ପର୍ଯ୍ୟନ୍ତ ବି ତମେ ଏମିତି ଥାଅ। ଠିକ୍ ଅଛି? Okay, thank you so much and once again congratulations.
Thank you, ma'am. Thank you, ma'am.
ବର୍ତ୍ତମାନ ଆମ ସହିତ ଅଛନ୍ତି ସୁନୟନା ଧାରାବାହିକର ଇନ୍ଦ୍ରାଣୀ ମ୍ୟାମ୍। ତ ମ୍ୟାମ୍, ନମସ୍କାର।
ଜୟ ଜଗନ୍ନାଥ।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଫାର୍ଷ୍ଟ ତ କହିବି କଂଗ୍ରାଚୁଲେସନ୍ସ, 500 ଏପିସୋଡ଼ ସୁନୟନା ସିରିଏଲ କମ୍ପ୍ଲିଟ୍ କରିଛି। ଖାଲି ସୁନୟନା ନୁହେଁ, ତା ସହିତ ଆଉ ବାକି ତିନୋଟି ସିରିଏଲ ବି ସିଦ୍ଧାର୍ଥ ଟିଭିର 500 ଏପିସୋଡ଼ କମ୍ପ୍ଲିଟ୍ କରିଛି। ଆଜି ଗୋଟେ ବହୁତ ହି ବଡ଼ ସେଲିବ୍ରେସନର ମାହୋଲ, କ'ଣ କହିବେ?
500 ଏପିସୋଡ଼ ଯେତେବେଳେ ହେଇଗଲା, ଆମେ ଶୁଣିବାକୁ ପାଇଲୁ ଆଉ ଗୋଟେ ବଡ଼ ପ୍ରୋଗ୍ରାମ ହେବ, ସମସ୍ତେ ଆସିବେ, ଗେଟ୍ ଟୁଗେଦର ପାର୍ଟି ହେବ, ଭାରି ଖୁସି ଲାଗିଲା ଯେ ଆମ ସୁନୟନା ସିରିଏଲରେ ଯେ ଦର୍ଶକମାନେ ଭଲ ପାଉଛନ୍ତି, ତାଙ୍କର ଯେ ଯେତିକି ଭଲ ପାଇବା ଆଉ ପିଲାମାନଙ୍କୁ ଯେତିକି ଆଶୀର୍ବାଦ ଦେଉଛନ୍ତି, ସେଟା ଭାରି ଖୁସି ଲାଗୁଛି।
ଆଜ୍ଞା, ତ ଆଜି ଗୋଟେ ଜିନିଷ ଏଇଠି ରିଭିଲ୍ କରାହେଲା, ସିଦ୍ଧାର୍ଥ ଟିଭି ପରିବାର ଆୱାର୍ଡ଼। ଆଜି ସୀତାରାମ ସାର୍, ନମିତା ଅଗ୍ରୱାଲ ମ୍ୟାମ୍ ତାକୁ ରିଭିଲ୍ କଲେ, ସେ ବିଷୟରେ କ'ଣ କହିବେ?
ଦେଖିବା ଆୱାର୍ଡ଼ଟା କାହାକୁ ମିଳୁଛି। ଖୁସି ଲାଗୁଛି ଶୁଣିକି। ଆମେ ଯଦି ପ୍ରକୃତରେ ଭଲ ମାନେ ଆକ୍ଟିଂ କରିଥିବୁ, ଯଦି ମୁଁ ଭଲ ଆକ୍ଟିଂ କରିଥିବି, ଭଲ କଳାକାରଟିଏ, ଦର୍ଶକମାନଙ୍କୁ ଯଦି ଭୋଟ ପାଇଁ କହିବେ, ତାହେଲେ ଅବଭିୟସଲି ଇନ୍ଦ୍ରାଣୀ ଦେବୀକି ସମସ୍ତେ ଭୋଟ ଦେବେ।
ନିହାତି ଭାବରେ ଇନ୍ଦ୍ରାଣୀ କ୍ୟାରେକ୍ଟରକୁ ତ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଣ୍ଡ ତା ସହିତ ଆଜି ଆମେ ଯେହେତୁ 500 ଏପିସୋଡ଼ କମ୍ପ୍ଲିଟ୍ କରିଛୁ, ଆମର ସିଦ୍ଧାର୍ଥ ଟିଭିର ଚାରୋଟି ଯାକ ସିରିଏଲ୍ 500 ଏପିସୋଡ଼ କମ୍ପ୍ଲିଟ୍ କରିଛି, ତା ଭିତରୁ ସୁନୟନା ସିରିଏଲ୍ ମଧ୍ୟ ଅନ୍ୟତମ। ତ ସେଥିପାଇଁ କି ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଆଣ୍ଡ ଧନ୍ୟବାଦ ମଧ୍ୟ।
Thank you ବେଟା।
ୱେଲ୍, ମାୟାଓମମତା ସିରିଏଲର ନିମକି ଏବଂ ରୁବି ଆମ ସହିତ ଅଛନ୍ତି। ଫାର୍ଷ୍ଟ ତ କହିବି ଆପଣ ଦୁଇ ଜଣଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍ସ, 500 episode complete ହେଇଯାଇଛି, କ'ଣ କହିବେ?
Thank ବହୁତ ଖୁସି ଅଛୁ ଫାଷ୍ଟ, କାହିଁକିନା ଦର୍ଶକମାନଙ୍କର ସେତିକି ଭଲ ପାଇବା ଆଉ ସେତିକି ସ୍ନେହ ଶ୍ରଦ୍ଧା ପାଇଁ ଆଜି 500 ଏପିସୋଡ଼ ପର୍ଯ୍ୟନ୍ତ ପହଞ୍ଚିଛି ଆମର ସିରିଏଲ୍। ଆମର ନୁହଁ, ଚାରି ଚାରିଟା ସିରିଏଲ୍ ପହଞ୍ଚିଛି, ତେଣୁକରି ବହୁତ ବହୁତ ଧନ୍ୟବାଦ।
ନିମକି, କ'ଣ କହିବ?
ମୁଁ କ'ଣ କହିବି, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ସୋ ଆମ ସିରିଏଲକୁ ଯେମିତି ଭଲ ପାଇବା ଦେଉଛନ୍ତି ଦିଅନ୍ତୁ, ଆଉ ସିରିଏଲକୁ ବହୁତ ଦେଖନ୍ତୁ। ଖାଲି ଆମ ସିରିଏଲ ନୁହଁ, ଚାରିଟା ଯାକ ସିରିଏଲ ଦେଖନ୍ତୁ, ଆମ ଆର୍ଟିଷ୍ଟମାନଙ୍କୁ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ତ ଖାଲି ଗୋଟେ ମାନେ ଅଛି, ଆଙ୍କୁ କେମିତି ହଇରାଣ କରିବି। ଆସୁଛନ୍ତି ଆମ ଘରକୁ, ଆମ ମାନେ ପଲ୍ଲବୀ ଆଉ ମୋ ଖୁଡ଼ିମାଙ୍କୁ ହଇରାଣ କରିବାକୁ, ତାଙ୍କୁ ମୁଁ ହଇରାଣ କରିବି।
ତାମାନେ ତମେ ସେଇ ମାନେ ଗେଟଅପ୍ରେ ଆସିଛ ଏଇଥିପାଇଁ କି ସେଇ ଫିଲ୍ଡଟା ଯେମିତି ବାହାରି ନ ଯାଉ, ନିମକି କ୍ୟାରେକ୍ଟର ତମେ ଯେମିତି ବାହାରି ନ ଯାଅ, ନା କ'ଣ?
ହଁ, ରାଇଟ୍, ସେଇଟା ତ କ୍ୟାରେକ୍ଟର ଠାରୁ ମୂଲ୍ୟବାନ ଗେଟଅପ୍ ଆଉ କିଛି ବି ନାହିଁ। ସୋ ଯେତେ ମୁଁ ସଜେଇ ହେଇକି ଆସିଲେ ବି ସେତିକି ସୁନ୍ଦର ଦେଖାଯାଇନଥାନ୍ତି ଯେତିକି ମୋ କ୍ୟାରେକ୍ଟରରେ ମୁଁ ଦେଖାଯାଉଛି। ସୋ ମୋ କ୍ୟାରେକ୍ଟର ମୋ ପାଇଁ ସବୁଠୁ ବେଷ୍ଟ।
ଓକେ, ତ ଆପଣଙ୍କ ସିରିଏଲ ଛଡ଼ା ବାକି ତିନୋଟି ସିରିଏଲର ବି ଆର୍ଟିଷ୍ଟ ମାନେ ଏଇଠି ଥିଲେ, ସେମାନଙ୍କ ସହିତ ଦେଖା ହେଇକି କେମିତି ଲାଗିଲା?
ବହୁତ ଖୁସି ଲାଗିଲା, କାହିଁକିନା ଆମେ ତ ସିରିଏଲ୍ କରୁ ଯେଝା ଯେଝା ସେଟ୍ରେ, ପୁଣି କାମ ସାରିକି ଘରକୁ ଫେରୁ, କିନ୍ତୁ ଏଇଟା ଗୋଟେ ଗେଟ୍ ଟୁଗେଦର୍ ହେଲା, ସମସ୍ତେ ଏଇଠି ଏକାଠି ହେଲେ, ସମସ୍ତଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା।
ଓକେ, ନିମକି କ'ଣ କହିବେ?
ଆର୍ଟିଷ୍ଟ ମାନେ ତ ଅଲଗା ଅଲଗା ନୁହନ୍ତି, ସିରିଏଲ ଅଲଗା ଅଲଗା, ବଟ୍ ମାନେ ଗୋଟିଏ ଚ୍ୟାନେଲ୍। ବାପା ଆମର ଗୋଟିଏ, ମା ଆମର ଗୋଟିଏ, ଯିଏକି ସୀତା ସାର୍ ଆଉ ନମିତା ମ୍ୟାମ୍। ସୋ ଆମେ ଯେହେତୁ ଚାରିଟା ଯାକ ସିରିଏଲ ଆର୍ଟିଷ୍ଟ ଏକାଠି ହେଇଥିଲୁ, ବହୁତ ଏକ୍ସାଇଟେଡ଼ ଲାଗିଲା, ବହୁତ ଖୁସି ହେଲୁ ଆଉ ବହୁତ ଏନ୍ଜୟ ବି କଲୁ।
ଆଉ ତା ସହିତ ଆଜି ଗୋଟେ ଜିନିଷ ରିଭିଲ୍ ବି ହେଲା, ସିଦ୍ଧାର୍ଥ ଟିଭି ପରିବାର ଆୱାର୍ଡ, ତ ତା ପାଇଁକି ଏବେଠୁ ମାନେ ଟକ୍କର ଜୋରଦାର ଷ୍ଟାର୍ଟ ହବ?
ନିହାତି ହବ, ଆଉ ଫୁଲ୍ ମସ୍ତି ବି ହବ।
କିଏ ପାଇବ ବେଷ୍ଟ ଆୱାର୍ଡ଼ ଦେଖିବା ପାଇଁ ସିଦ୍ଧାର୍ଥ ଟିଭି ସବୁବେଳେ ଦେଖନ୍ତୁ ଆଉ ମିସ୍ କରିବେନି, ସବୁ ସିରିଏଲ ଦେଖିବାକୁ ପଡ଼ିବ ଆପଣଙ୍କୁ।
Okay, thank you, thank you so much.
Thank you.
Well, ସିନ୍ଦୁର ଖେଳ ସିରିଏଲର ଦିବ୍ୟା ବର୍ତ୍ତମାନ ଆମ ସହିତ ଅଛନ୍ତି। ଦିବ୍ୟା, କଂଗ୍ରାଚୁଲେସନ୍ସ, ଫାଇନାଲି ସିନ୍ଦୁର ଖେଳ ସିରିଏଲ 500 ଏପିସୋଡ କମ୍ପ୍ଲିଟ୍ କରିଛି, କ'ଣ କହିବ?
Thank you so much, congratulation to you too କି ଆପଣମାନେ ଆମ ଏଇ ଜର୍ଣ୍ଣିରେ ଆପଣମାନେ ଡେ ୱାନ୍ରୁ ଆମ ସହିତ ଅଛନ୍ତି। ମୋତେ ତ ବହୁତ ଖୁସି ଲାଗୁଛି କି ମୁଁ କେବେ ବି ବିଶ୍ୱାସ ବି କରିପାରିନଥିଲି କି ଆମେ କେବେ 500 ଏପିସୋଡ଼ରେ ପହଞ୍ଚି ପାରିବୁ। ତ ଆଶା କରୁଛି ଆପଣମାନେ ଯେମିତି ଦର୍ଶକ ଆମକୁ ଏବେ ଭଲ ପାଇବା ଦେଉଛନ୍ତି, 500 ଏପିସୋଡ଼ ହେଇଗଲା, ତ ସେମିତି ଆଗକୁ 1000, 1500 ଏମିତି ବହୁତ ସାରା ଏପିସୋଡ଼୍ସ ହଉ। ଆପଣମାନେ ଯେମିତି ଆମକୁ ଭଲ ପାଇବା ଦେଉଛନ୍ତି, ଆଗକୁ ତାଠୁ ବହୁତ ଅଧିକା ଦିଅନ୍ତୁ ବୋଲି ମୋର ଆଶା।
ନିହାତି ଭାବରେ। ଆଉ ତା ସହିତ ଆଜି ଗୋଟେ ଜିନିଷ ରିଭିଲ୍ ବି କରାଗଲା, ସିଦ୍ଧାର୍ଥ ଟିଭି ପରିବାର ଆୱାର୍ଡ, ତ ତା ବିଷୟରେ କ'ଣ କହିବ?
ମୁଁ ପୁରା ସକ୍ ଲାଇକ୍ ଏଇଟା ବୋଧେ ସିଦ୍ଧାର୍ଥ ଟିଭିରେ କେବେ ବି ହେଇନଥିଲା, ଗୋଟେ ନୂଆ ସକିଂ ନ୍ୟୁଜ୍ ଆମ ପାଇଁ, ଯେଉଁଟାକି ରିଭିଲ୍ ହେଲା ସିଦ୍ଧାର୍ଥ ଟିଭିର ଆୱାର୍ଡ଼ 2026। ତ ଆମେ ବହୁତ ଏକ୍ସାଇଟେଡ଼ କି ଦେଖାଯାଉ କ'ଣ ହେଉଛି।
ଓକେ, ତା ପାଇଁ ତାହେଲେ ଜୋରଦାର ପରିଶ୍ରମ ଏବେଠୁ ଷ୍ଟାର୍ଟ ହେଇଯିବ।
ହଁ, ନିହାତି।
ଓକେ, ବହୁତ ସାରା ଭଲ ପାଇବା ଆପଣଙ୍କୁ and once again congratulations, thank you.
Thank you.
Well, ଆପଣମାନେ ତ ଦେଖିଲେ କିଭଳି ଭାବରେ ସବୁ ସେଲିବ୍ରିଟିଜ୍ ମାନେ ଏଇଠି ଥିଲେ ଆମ ସିରିଏଲ୍ସର, ଆଉ ତା ସହିତ ଆମେ ଯେଉଁ 500 ଏପିସୋଡ଼ କମ୍ପ୍ଲିଟ୍ କଲୁ, ମାନେ ଚାରି ଚାରୋଟି ସିରିଏଲ୍ ଆପଣମାନେ ଦେଖିପାରୁଥିବେ ବ୍ୟାନର ଲାଗିଛି, କେଦାର ଗୌରୀ, ସିନ୍ଦୁର ଖେଳ, ସୁନୟନା ଏବଂ ମାୟାଓମମତା ଆଜି ତାର 500 ଏପିସୋଡ଼ କମ୍ପ୍ଲିଟ୍ କରିସାରିଛି। ଆଉ ଆଜି ଥିଲା ତାର ସେଲିବ୍ରେସନର ମାହୋଲ, ଢେର ସାରା ମସ୍ତି ହେଲା, ତା ସହିତ କେକ୍ କଟିଂ ବି ହେଲା, ଆଉ ତା ସହିତ ଆଉ ଗୋଟେ ଜିନିଷ ବି ରିଭିଲ୍ ହେଲା, ସିଦ୍ଧାର୍ଥ ଟିଭି ପରିବାର ଆୱାର୍ଡ଼। ତ I Hope କି ଆଜି ଏସବୁ ଆପଣମାନେ ଦେଖିକି ବହୁତ ହି ଏନ୍ଜୟ କରିଥିବେ। ଆଗକୁ ଏମିତି ଢେର ସାରା ଜିନିଷ ନୂଆ ଆପଣମାନଙ୍କ ପାଇଁକି ଆସିବ। ତ ସବୁବେଳେ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ସିଦ୍ଧାର୍ଥ ଟିଭି ଦେଖୁଥାନ୍ତୁ ଏବଂ ତା ସହିତ ସିଦ୍ଧାର୍ଥ FM ମଧ୍ୟ ଶୁଣୁଥାନ୍ତୁ। ରହୁଛି, ନମସ୍କାର।